ଶ୍ରୀକ୍ଷେତ୍ରରେ ଆଜି ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ରୋଡ ସୋ ଜରିଆରେ ଏକ ନିଆରା ଢଙ୍ଗରେ ନିର୍ବାଚନ ପ୍ରଚାର କରିଛନ୍ତି। ତାଳବଣିଆ ସ୍ଥିତ ହେଲିପ୍ୟାଡ୍ରେ ଭୋର ସମୟରେ ପ୍ରଧାନମନ୍ତ୍ରୀ ତାଙ୍କ ଟିମ୍ଙ୍କ ସହିତ ଆସି ତିନୋଟି ହେଲିକପ୍ଟରରେ ଅବତରଣ କରିଥିଲେ। ସେଠାରୁ ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ସିଟି ରୋଡ, ଭିଆଇପି ରୋଡ, ଡାକ୍ତରଖାନା ଛକ ଦେଇ ସିଧା ସିଂହଦ୍ୱାରକୁ ନିଆଯାଇଥିଲା। ପୂର୍ବରୁ ସେଠାରେ ତାଙ୍କୁ ଅଭିବାଦନ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସଭାପତି ମନମୋହନ ସାମଲ, ପୁରୀ ସଂସଦୀୟ କ୍ଷେତ୍ର ଲୋକସଭା ପ୍ରାର୍ଥୀ ଡାକ୍ତର ସମ୍ବିତ ପାତ୍ର, ପୁରୀ ବିଧାନସଭା ପ୍ରାର୍ଥୀ ତଥା ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ସେବାୟତ ବନ୍ଧୁମାନେ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ବେଦାଧ୍ୟାୟୀଙ୍କ ଦ୍ୱାରା ପବିତ୍ର ବେଦଧ୍ୱନି କରାଯାଇ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କୁ ମନ୍ଦିର ମଧ୍ୟକୁ ପାଛୋଟି ନିଆଯାଇଥିଲା। ବଡ଼ଦାଣ୍ଡରେ ପ୍ରାୟ 2 ଲକ୍ଷ ଜନତା ମୋଦିଙ୍କୁ ଦେଖିବା ପାଇଁ ରୁଣ୍ଡ ହୋଇଥିଲେ। ବଡ଼ଦାଣ୍ଡର ଠାଏ ଠାଏ ସୁନ୍ଦର ଓଡ଼ିଶୀ ନୃତ୍ୟ, ବନାଟି ଖେଳ, ମାଲଖମ୍ବ ଖେଳ ଇତ୍ୟାଦି ପ୍ରଦର୍ଶିତ ହୋଇଥିଲା। ମହାପ୍ରଭୁଙ୍କୁ ଦର୍ଶନ କରି ମୋଦିଜୀ ବାହାରକୁ ଆସି ମରିଚିକୋଟ ପର୍ଯ୍ୟନ୍ତ ଚାଲି ଚାଲି ଉପସ୍ଥିତ ଜନତାଙ୍କୁ ହାତ ହଲେଇ ଯାଇଥିଲେ ଏବଂ ସେଠାରୁ ଏକ ସୁସଜ୍ଜିତ ଗାଡ଼ିରେ ଶୋଭାଯାତ୍ରାରେ ଡାକ୍ତରଖାନା ଛକ ଯାଏ ଯାଇଥିଲେ। ତାପରେ ସେଠାରୁ ସିଧା ତାଳବଣିଆ ଯାଇ ସେଠାରୁ ଅନୁଗୁଳ ଅଭିମୁଖେ ଯାତ୍ରା କରିଥିଲେ। ପୁରୀରୁ ଦୃଷ୍ଟି ନ୍ୟୁଜ୍ ପାଇଁ ମୁଁ ଲଲାଟେନ୍ଦୁ ମିଶ୍ର।
बेहद ही स्वागत है।
जगन्नाथ।
जय जगन्नाथ प्रधानमंत्री जी। सुबह के 8 बजे हैं। इतिहास में कभी ऐसा देखने को नहीं मिला है कि कोई प्रधानमंत्री सुबह होते ही जनता के बीच पहुंच जाए। पुरी में हम हैं।
जब सुबह 7 बजे हम जगन्नाथ जी के दर्शन करने के लिए जा रहा था, तब से मैं हैरान था कि सुबह 6:30, 7 बजे से हजारों की तादाद में लोग यहाँ खड़े थे। मैं देश की जनता का बहुत ही ऋणी हूँ। मैं उड़ीसा की जनता का बहुत बहुत आभारी हूँ और खास करके पुरी ने पूरा मन भर दिया। आज मैं पुरी को सर झुका करके नमन करता हूँ।
ଏଇ ଯୋଉ
ସେମାନେ ଦୌଡ଼ିକି ରହିଥିଲେ।
ଏଇ ଯୋଉ।